ବିଶ୍ବସ୍ତରୀୟ ଐତିହ୍ୟ ନଗରୀ ଭାବେ ପୁରୀର ବିକାଶ କାମ ବର୍ଷକ ଭିତରେ ସରିବ। ଅବଢ଼ା ଯୋଜନାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀ ସେତୁ, ବଡ଼ଦାଣ୍ଡରେ ଭକ୍ତଙ୍କ ଆଶ୍ରୟସ୍ଥଳ, ମାର୍କେଟ କମ୍ପ୍ଲେକ୍ସ, ମୂଷା ନଈର ପୁନରୁଦ୍ଧାର, ବେଳାଭୂମିର ବିକାଶ ସାଙ୍ଗକୁ 18 ନଳାର ରୂପାନ୍ତର କାମ ଏକାବେଳେ ଦ୍ରୁତ ଗତିରେ ଚାଲିଛି। 2024 ମାର୍ଚ୍ଚ ସୁଦ୍ଧା ଏସବୁ କାମ ସରି ପୁରୀ ବିଶ୍ୱସ୍ତରୀୟ ସହରର ମାନ୍ୟତା ପାଇବ। ଏହାସହ କୋଣାର୍କ, ଶାରଳା, କଟକଚଣ୍ଡୀ, ନୀଳମାଧବ, ଶିଖରଚଣ୍ଡୀ ଓ ଅଲାରନାଥ ପୀଠର ବିକାଶ କାମ ମଧ୍ୟ ଆସନ୍ତା ଆର୍ଥିକ ବର୍ଷରେ ସାରିବାକୁ ପୂର୍ତ୍ତ ବିଭାଗ ଯୋଜନା ରଖିଛି। ବିଭାଗର ସଫଳତା ଏବଂ ଭବିଷ୍ୟତ ଯୋଜନା ବାବଦରେ ପୂର୍ତ୍ତ ମନ୍ତ୍ରୀ ଓ ସଚିବ ବିସ୍ତୃତ ତଥ୍ୟ ରଖିଛନ୍ତି।
ବର୍ତ୍ତମାନ ଆମେ ଏହି ବିଭାଗ ମାଧ୍ୟମରେ ରାସ୍ତାଘାଟ ବିକାଶ କରିବା ସହିତ କୋଠାବାଡ଼ି ନିର୍ମାଣ କାର୍ଯ୍ୟକ୍ରମ ଚାଲିଛି। ପୂର୍ତ୍ତ ବିଭାଗ ଦ୍ୱାରା ପ୍ରାୟ 16,041 କିଲୋମିଟର ରାସ୍ତା ଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ତା 31,317 କିଲୋମିଟର ରାସ୍ତା ଅଛି। 2000 ମସିହା ପରେ ଏ ରାସ୍ତା ଦ୍ୱିଗୁଣ ହେଇଛି ଏବଂ ଆମର ବଜେଟ୍ ମଧ୍ୟ 2001 ମସିହାରେ ଆମର ଥିଲା 298 କୋଟି, ବର୍ତ୍ତମାନ 2023-24ରେ ପ୍ରାୟ 9,005 କୋଟିରେ ପହଞ୍ଚି। ଇଏ ପ୍ରାୟ 30 ଗୁଣରୁ ଅଧିକ budget.
All the projects are in running stage. ମୁଁ जो ଉଦାହରଣ ସ୍ୱରୂପ ଆପଣଙ୍କୁ କହିଲି SMPP, ଦେନ୍ ଆମର JBPC, Shri Setu, ଦେନ୍ ଆମର beach front development, MLCP jail road, ଆମର market complex Badadanda, Mahodadhi market complex, Musa river front development. All the projects are in an advanced stage, and what ମୁଁ ଆଗରୁ ପ୍ରଶ୍ନରେ ବି ଏଇଟା ଉତ୍ତର ଦେଇଥିଲି କି 23-24ରେ ଆମର ସବୁ ପ୍ରୋଜେକ୍ଟଟା କମ୍ପ୍ଲିଟ୍ କରିବାର ଟାର୍ଗେଟ୍ ଅଛି।
20 ବର୍ଷ ଭିତରେ ରାଜ୍ୟର ସଡ଼କ ସଂଖ୍ୟା ଦୁଇଗୁଣା ହେବା ସହ 518ଟି ସେତୁ ନିର୍ମାଣ ହୋଇଛି। ଏଥର ଆଉ 3000 କିଲୋମିଟର ସଡ଼କ ସହ 9ଟି ସେତୁ ପାଇଁ 4600 ଟଙ୍କା ରଖାଯାଇଛି। ନୂଆପଡ଼ା ଆମପାଣି 176 କିଲୋମିଟର ବିଜୁ ଏକ୍ସପ୍ରେସୱେ ଲୋକାର୍ପଣ ପରେ ଏବେ ବ୍ରହ୍ମପୁର ଜୟପୁର 335 କିଲୋମିଟର ରାସ୍ତା ବିଜୁ ଏକ୍ସପ୍ରେସୱେ 2 ଭାବେ ଚାରିଥାକିଆ ରାସ୍ତା ହେବ। ସବୁ ବ୍ଲକକୁ ଦୁଇଥାକିଆ ରାସ୍ତା କରିବାକୁ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିରୁ 304ଟି ବ୍ଲକକୁ 2 ଲେନ୍ ରାସ୍ତା ସଂଯୋଗ ହୋଇଥିବା ବେଳେ ବାକି 10ଟି କାମ ଏ ବର୍ଷ ସରିବ। ବ୍ରହ୍ମପୁର, ବଲାଙ୍ଗୀର, ବାଲେଶ୍ୱରରେ ବାଇପାସ୍ ସହ ରିଙ୍ଗ ରୋଡ କାମ ହାତକୁ ନିଆଯାଇଛି। ଭୁବନେଶ୍ୱର ଦୟା ପଶ୍ଚିମ କେନାଲ 6 ଲେନ୍ ରାସ୍ତା କାମ ମଧ୍ୟ ଏ ବର୍ଷ ସରିବ।
Certain important projects which will be taking up is 6 laning of Cuttack Ring Road, improvement of Taldanda Canal Road, 4 laning of Cuttack Paradip Road, maintenance of it, 4 laning of Kapila Prasad Jatni Road, new 4 lane correct connectivity to Parlakhemundi, bypass. Now as the towns are growing, we are feeling that the roads are getting choked. So there is an urgent necessity to develop ring roads around important towns and cities of the state. So we have a provision to construct ring roads around Berhampur, Bolangir, Sambalpur and other places in this state also. Besides this, there will be a bridge over river Kathjodi at Trisulia, river Baitarani at Chandbali and Anandpur over river Brahmani at All, and construction of 6-lane road along Daya West Canal in Bhubaneswar city will also be taken up during 23-24.
Cuttack ଏସ୍ସିବିରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ଭିତ୍ତିଭୂମି ସହ ରାଜ୍ୟର ନୂଆ 5ଟି ମେଡିକାଲ କଲେଜ, 10ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 10ଟି କ୍ୟାନ୍ସର କେୟାର ସେଣ୍ଟର, 89ଟି ମାତୃ ଶିଶୁ ଡାକ୍ତରଖାନା ଓ 89ଟି ବହୁମୁଖୀ ଇନଡୋର ହଲ୍ କାମ ବି ପୂର୍ତ୍ତ ବିଭାଗ କରିଛି। 23 ବର୍ଷ ତଳେ ବିଭାଗର ବଜେଟ୍ ଥିଲା 298 କୋଟି, ଏବେ ବୃଦ୍ଧି ପାଇ ଏହା 9500 କୋଟି ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।
ସାଧାରଣ ଲୋକଙ୍କ ପାଇଁ।